ଆଇପିଏଲ୍ 2026 ପାଇଁ ମିନି ଅକ୍ସନ ପରେ ସମସ୍ତ ଟିମ୍ ସେମାନଙ୍କର ସ୍କ୍ୱାଡକୁ ମଜବୁତ କରିଦେଇଛନ୍ତି। ସେମାନଙ୍କ ପାଖରେ ଯେତିକି ସ୍ଲଟ୍ ଖାଲି ଥିଲା, କାହାର 5ଟା, କାହାର 8ଟା, କାହାର 9ଟା, ଏଭଳି ଭାବରେ ସମସ୍ତେ ସମସ୍ତଙ୍କ ସ୍ଲଟ୍ ଫୁଲ୍ କରିଦେଇଛନ୍ତି। କିଏ କେବଳ ମାନେ ବ୍ୟାଟିଂ ପ୍ଲେଇଂ 11 ବନେଇ ଦେଇଛି, ମାନେ ପୁରା ବ୍ୟାଟିଂ 11 ବନେଇ ଦେଇଛି, ତ କୋଉ ଟିମ୍ ଅଛି ପୁରାପୁରି ବୋଲିଂ 11 ବନେଇ ଦେଇଛି। ତା କାହା ହିସାବରେ କିଏ କ'ଣ ଅକ୍ସନରେ ବାଏ କରିଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରତ୍ୟେକ ଟିମ୍ର, ପ୍ରତ୍ୟେକ 10ଟା ଟିମ୍ର ଯେତକ ପ୍ଲେୟାର ଲିଷ୍ଟ, ପୁରା ଫାଇନାଲ ପ୍ଲେୟାର ଲିଷ୍ଟ ଆପଣଙ୍କ ପାଖରେ ରଖିବି। ଆଉ ଆପଣ ସେଇ ପ୍ଲେୟାର ଲିଷ୍ଟ ଜାଣିଲେ ଆପଣଙ୍କୁ ସେଥିରେ କିଛି ଆନାଲିସିସ୍ ଦେବି, ଯେଉଁ ଟିମ୍ ମାନେ ଯେଉଁମାନେ ଯେଉଁ ପ୍ଲେୟାରକୁ କିଣିଛନ୍ତି, କାହା ପ୍ରାଇସ୍ କେତେ ରହିଛି, ସେଇଟା ମୁଁ ଆପଣଙ୍କୁ ଏ ବିଷୟରେ ଆଲୋଚନା କରିବି। ବହୁତ ଗୁଡ଼ାଏ ଜିନିଷ ଅଛି କ୍ରିକେଟ ବିଷୟରେ ଆନାଲିସିସ୍ ଆଉ କ୍ରିକେଟ ବିଷୟରେ, ମାନେ ବହୁତ କିଛି ଜିନିଷ ବିଷୟରେ ଆମେ ଏଇ ଚ୍ୟାନେଲରେ, ମାନେ ଏଇ ଚ୍ୟାନେଲରେ କଥାବାର୍ତ୍ତା ହେବା। ଆପଣ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ, କାରଣ କ୍ରିକେଟର ଅପଡେଟ୍ ସହିତ କ୍ରିକେଟର ନ୍ୟୁଜ୍ ଆପଣଙ୍କୁ ମିଳେ। ଆଉ ଆପଣଙ୍କ ସପୋର୍ଟ ଟିକେ ଯେମିତି ହେଲେ ଗୋଟେ, ମାନେ ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ଏଇ କ୍ରିକେଟ ଆନାଲିସିସ୍ ଦଉଛି, ଆପଣଙ୍କ ସପୋର୍ଟ ନିଶ୍ଚିତ ଭାବରେ ରଖନ୍ତୁ ଟିକେ। ଆଉ ଆପଣ ଏଇ ଭିଡ଼ିଓରେ ଜାଣିବେ ପୁରା 10ଟା ଟିମ୍ର ପୁରା ଫୁଲ୍ ପ୍ଲେୟାର ଲିଷ୍ଟ। ଆପଣଙ୍କ ଫେଭରେଟ୍ ଟିମ୍ କ'ଣ, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଫେଭରେଟ୍ ଟିମ୍ର ପ୍ଲେୟାର ଲିଷ୍ଟ ଆପଣ ଜାଣନ୍ତୁ, ଆପଣଙ୍କ ଫେଭରେଟ୍ ଟିମ୍ କିପରି ଭାବରେ ପ୍ଲେୟାର ରଖିଛି, କୋଉ ଟିମ୍ କିପରି ପ୍ଲେୟାର ଅଛି। ଆପଣ ଆପଣଙ୍କ ହିସାବରେ ମଧ୍ୟ ଆପଣ ପ୍ଲେଇଂ 11 ମଧ୍ୟ ସେଇ ଟିମ୍ ପାଇଁ ଏଇ ଚ୍ୟାନେଲର କମେଣ୍ଟରେ, ମାନେ ଏଇ ଭିଡ଼ିଓର କମେଣ୍ଟରେ ଆପଣମାନେ ନିଶ୍ଚିତ ଭାବେ ରଖନ୍ତୁ। ତ ପ୍ରଥମେ ଆମେ ଜାଣିବା ଆରସିବି ଟିମ୍ର, ମାନେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଡିଫେଣ୍ଡିଂ ଚାମ୍ପିୟନ, କ'ଣ କ'ଣ ନୂଆ ନୂଆ ଖେଳାଳି କିଣିଲା ପରେ ତାପରେ ତାର ଟିମ୍ର ପ୍ଲେୟାର ଲିଷ୍ଟ କ'ଣ ଅଛି, ଆମେ ପ୍ରଥମେ ଜାଣିବା। ତ ମୁଁ ଲିଷ୍ଟ କରି ରଖିଛି, ମୁଁ ଆପଣଙ୍କୁ ସେଇ ଲିଷ୍ଟ ଆପଣଙ୍କ ପାଖରେ, ମାନେ ଆପଣଙ୍କ ପାଖରେ ରଖୁଛି, ସେଇ ଲିଷ୍ଟ ଆପଣ ନିଶ୍ଚିତ ଭାବେ ଜାଣନ୍ତୁ। ତ ଆରସିବିର ଯେଉଁ ବ୍ୟାଟର୍ସ ଅଛନ୍ତି, ବିରାଟ କୋହଲି, ରଜତ ପାଟିଦାର ଅଛନ୍ତି, ଦେବଦତ୍ତ ପାଡିକଲ ଅଛନ୍ତି, ଟିମ୍ ଡେଭିଡ୍ ଅଛନ୍ତି, ବିହାନ ମଲହୋତ୍ରା, ଅଣ୍ଡର 19ର ଏସିଆ କପ୍ ଏବେ ଚାଲିଛି, ଅଣ୍ଡର 19ର ଏସିଆ କପ୍ ଚାଲିଛି, ସେ ଖେଳୁଛନ୍ତି ବିହାନ ମଲହୋତ୍ରା, 19 ବର୍ଷରୁ କମ୍ ବୟସ। ଯଦି ଆପଣମାନେ ଗୋଟେ ସକିଂ ନ୍ୟୁଜ୍ ଜାଣିଥିବେ, 14 କୋଟିରେ ମାନେ ଦିଟା ଅନକ୍ୟାପ୍ ପ୍ଲେୟାର, 19 ବର୍ଷ 20 ବର୍ଷର ଦିଟା ଅନକ୍ୟାପ୍ ପ୍ଲେୟାର ଚେନ୍ନାଇ କିଣିଛି। ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ଆଗକୁ, ଆମେ ଯଦି ସେମାନଙ୍କ ବିଷୟରେ ଭିଡ଼ିଓ ବନେଇବା, ଅଧିକ ଆଲୋଚନା ଆମେ କରିବା ସେ ବିଷୟରେ। କିନ୍ତୁ ଏବେ ଆମର କ'ଣ, ବିହାନ ମଲହୋତ୍ରା ଯିଏକି ଅଣ୍ଡର 19 ପ୍ଲେୟାର ଅଛନ୍ତି, ୱିକେଟ୍ କିପରରେ ଅଛନ୍ତି ଫିଲ୍ ସଲ୍ଟ, ଜିତେଶ ଶର୍ମା ଆଉ ଜର୍ଡନ ଜକ୍ସକୁ କିଣାଯାଇଛି। ଜର୍ଡନ ଜକ୍ସ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ମାନେ ତାଙ୍କ ବିକଳ୍ପ କ'ଣ ରହିବ, ତାଙ୍କ ଟିମ୍ରେ ଜାଗା କେତେ ରହିବ, କେତେ ସେ ଟିମ୍ ପାଇଁ କାମରେ ଆସିବେ, ସେ ସବୁ କଥା ଟିମ୍ ମ୍ୟାନେଜମେଣ୍ଟ କରିବ। ଆମେ ମଧ୍ୟ ଆନାଲିସିସରେ ସିଙ୍ଗିଲ ସିଙ୍ଗିଲ ଟିମ୍ ମାନଙ୍କର ପ୍ଲେଇଂ 11 ବେଳେ ଆମେ ସେ ବିଷୟରେ କଥାବାର୍ତ୍ତା ହେବା। ତ ଆମେ ଯଦି ଯିବା ଅଲରାଉଣ୍ଡର ସବୁକୁ, ଜ୍ୟାକବ ବେଥଲ ଅଛନ୍ତି ଇଂଲଣ୍ଡର, କୃଣାଲ ପାଣ୍ଡ୍ୟା, ସ୍ୱପ୍ନିଲ ସିଂ, ରମାରିଓ ସେଫର୍ଡ ଆଉ ଭେଙ୍କଟେଶ ଆୟରକୁ 7 ସିଆର୍ରେ, ମାନେ 7 କୋଟିରେ ବାୟ କରିଛି ଆରସିବି। ଭେଙ୍କଟେଶ ଆୟର ପରେ ଆପଣଙ୍କ ପାଖରେ, ତାଙ୍କ ପାଖରେ ଅଛନ୍ତି ସାତ୍ୱିକ ବେସୱାଲ ଅଛନ୍ତି, କନିଷ୍କ ଚୌହାନ। ଆଉ ଏଇ କନିଷ୍କ ଚୌହାନ ଆଉ ଏଇ ଯୋଉ ବିହାନ ମଲହୋତ୍ରା, ଏ ଦି ଜଣ ଯାକ ବର୍ତ୍ତମାନ ଏସିଆ କପ୍ ଅଣ୍ଡର 19 ଖେଳୁଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ ଦଉଛନ୍ତି। ଆଉ ଏଇ ଦିଟା ଭଲ ପ୍ଲେୟାରକୁ 30 ଲକ୍ଷରେ ପାଇଯିବାଟା ବହୁତ ବଢ଼ିଆ କଥା। ମାନେ ଟିମ୍ ବହୁତ ପ୍ଲାନିଂ, ବଢ଼ିଆ ଆଇଡ଼ିଆ ଲଗେଇଛି, ଭଲ ପ୍ଲେୟାରକୁ ଦୁଇଟା ରଖିଛି ଭବିଷ୍ୟତ ପାଇଁ, ଯଦି ଦେଖିପାରିବ, ନହେଲେ ତାଙ୍କୁ ଚାନ୍ସ ଦେଇପାରିବ, ବହୁତ ବଢ଼ିଆ। ଯଦି ସେମାନଙ୍କୁ ଗୋଟେ ଗୋଟେ ଚାନ୍ସ ମିଳିବ, ଦେଖାଯାଉ ସେମାନେ କୋଉ ଭଳିଆ ସେମାନଙ୍କର ପରଫର୍ମାନ୍ସକୁ ଦଉଛନ୍ତି। ତ ଆମେ ନେକ୍ସଟ ଯିବା ବୋଲରଙ୍କ ଉପରକୁ। ବୋଲରକୁ ଯଦି ଆପଣ ଯିଏ ଜସ୍ ହାଜେଲଉଡ୍, ଆପଣଙ୍କୁ ଯଦି ମୁଁ ତା ବିଷୟରେ ଆନାଲିସିସ୍ ଅଧିକ ପରେ ଆପଣଙ୍କୁ କହିବି, ତ ଆପଣ ଜାଣିବେ ଯେ ଜସ୍ ହାଜେଲଉଡ୍ ଯିଏକି ହେଇପାରେ ପ୍ରାୟ ମ୍ୟାଚ୍ ଖେଳି ନପାରନ୍ତି, ଟି20 ୱାର୍ଲଡ କପ୍ ଅଛି, ଅସେସ୍ ଚାଲିଛି, ଏଇଭଳିଆ କିଛି ଯୋଗୁଁ ଜସ୍ ହାଜେଲଉଡ୍ ପ୍ରାୟ ଖେଳି ନପାରନ୍ତି। କିନ୍ତୁ ତାଙ୍କ ପାଖରେ ଅଛନ୍ତି ୟାସ ଦୟାଲ, ଯିଏକି କମ୍ପିଟେଟିଭ୍ କ୍ରିକେଟ ଆଉ ଖେଳି ନାହାନ୍ତି, ସୈୟଦ ମୁସ୍ତାକ ଅଲି ଘରୋଇ ଟୁର୍ଣ୍ଣାମେଣ୍ଟ କିଛି ଖେଳି ନାହାନ୍ତି। ତାପରଠୁ କାହା ପରଠୁ ନା ଆଇପିଏଲ୍ 2025 ପରଠୁ। ଭୁବନେଶ୍ୱର କୁମାର ତାଙ୍କ ପାଖରେ ଅଛନ୍ତି, ନୁଆନ ତୁଷାରା, ବେବି ମାଲିଙ୍ଗା ଯାହାକୁ କୁହାଯାଉଛି, ନୁଆନ ତୁଷାରା ଅଛନ୍ତି, ରସିକ ଦାର, ଯାହାକୁ 10 କୋଟି ପାଖାପାଖି ନା କ'ଣ ତାକୁ ରିଟର୍ନ କରିଛି ଟିମ୍, ରସିକ ଦାର ସଲାମ ଯୋଉ ଅଛନ୍ତି, ଅଭିନନ୍ଦନ ସିଂ ନାଁରେ ଗୋଟେ ବୋଲର ଅଛନ୍ତି, ସୁୟାସ ଶର୍ମା, ଜାକବ ଡଫି। ଜାକବ ଡଫି ଏଇ ପ୍ଲେୟାର, ମାନେ ଆକୁ ଯେତେ ପ୍ରକାର ଆନାଲିସିସ୍ ଚାଲିଥିଲା, କେତେ ଗୁଡ଼ିଏ ଏକ୍ସପର୍ଟ ମାନେ ଥିଲେ, ସେମାନେ ମାନେ ଜାକବ ଡଫି କଥା କହୁଥିଲେ। ଜାକବ ଡଫିକୁ ଟିମ୍ରେ ସାମିଲ କରିକି ଆରସିବି ଏ ଯୋଉ ୟାସ ଦୟାଲର ବ୍ୟାକଅପ୍ ଆଉ ଜୋସ୍ ହାଜେଲଉଡଙ୍କ ବ୍ୟାକଅପ୍କୁ ପୁରା ମାନେ ବହୁତ ବଢ଼ିଆ ପୂରଣ କରୁଛି। ତ ଆପଣ ଯଦି ଆରସିବି ଟିମ୍, ନିଶ୍ଚିତ ଭାବରେ ଆରସିବି ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ। ତ ତାପରେ ଆସିବ ମଙ୍ଗେଶ ଯାଦବ, ମାନେ ୟଙ୍ଗ ଟ୍ୟାଲେଣ୍ଟ, ଅନକ୍ୟାପ୍ ପ୍ଲେୟାର ମଙ୍ଗେଶ ଯାଦବ, ବହୁତ ପ୍ରାଇଜ୍, ମାନେ ହାଇ ପ୍ରାଇଜେସନ୍ କଲା ଭଳିଆ। ଯଦି ମୁଁ ପ୍ରାଇସ୍ ଅଧିକ ପ୍ଲେୟାର ବାଲା ବନେଇ ଭିଡ଼ିଓ, ସେଇ ବିଷୟରେ ଆପଣ ଦେଖିଦେବେ। ତ ଭିକି ଓସ୍ତାଲ ନାମରେ ଗୋଟେ ବୋଲର ଅଛି। ତ ଏଇଭଳି ଭାବରେ ଥିଲା ଆରସିବି ଟିମ୍। ତ ଆମେ ନେକ୍ସଟ ଯିବା ରାଜସ୍ଥାନ ଟିମ୍କୁ। ରାଜସ୍ଥାନ ରୟାଲ୍ସ ରଜୱାଡ଼େ, ଆପଣ ଜାଣିଥିବେ ରାଜସ୍ଥାନ ରୟାଲ୍ସ ଯାହା ଗେମ୍ ଚଲେଇଛି, ଚେନ୍ନାଇଠୁ ଦିଟା ପ୍ଲେୟାରକୁ ଆଣିକି ସଞ୍ଜୁ ସାମସନକୁ ଦେଇକି ତାର ଯଦି ଆମେ ଜାଡେଜାଙ୍କୁ କ୍ୟାପ୍ଟେନ୍, ଆଜ୍ ଏ କ୍ୟାପ୍ଟେନ୍ ଦେଖିପାରିବା, କିଛି ଅସୁବିଧା ନାହିଁ। ଯଦି ଆଜ୍ ଏ କ୍ୟାପ୍ଟେନ୍ ଆମେ ରିଆନ ପରାଗକୁ ଦେଖିବା, କିଛି ଅସୁବିଧା ନାହିଁ। ଆଜ୍ ଏ କ୍ୟାପ୍ଟେନ୍ ସେ ମଧ୍ୟ ନୂଆ କ୍ୟାପ୍ଟେନ୍ରେ ଜୟସ୍ୱାଲକୁ ଦେଇପାରେ। ଆଉ କ୍ୟାପ୍ଟେନ୍ସିରେ ଜୟସ୍ୱାଲ ଆଉ ଓପନିଂରେ ଜୟସ୍ୱାଲ ଆଗକୁ ମାନେ future of the Rajasthan Royal, ମାନେ ଫ୍ୟୁଚର ରାଜସ୍ଥାନ ରୟାଲର ଫ୍ୟୁଚର ହେଇପାରନ୍ତି। କିନ୍ତୁ ଯାହା ବି ହଉ, କିନ୍ତୁ ଆମେ ରାଜସ୍ଥାନ ରୟାଲର ଟିମ୍ ଜାଣିବା ବର୍ତ୍ତମାନ, ମାନେ କିଣାକିଣି କଲା ପରେ ଆହୁରି ବଡ଼ ନାଁ କେତେଟା କିଣିଛି, ସେସବୁ ଟିମ୍ଟାକୁ ଆମେ ନିଶ୍ଚିତ ଭାବରେ ଜାଣିବା। ୟଶସ୍ୱୀ ଜୟସ୍ୱାଲ, ସିମରନ ହେଟମାୟର, ବୈଭବ ସୂର୍ଯ୍ୟବଂଶୀ ଅଛନ୍ତି, ଲୁଆଣ୍ଡ୍ରେ ପ୍ରିଟୋରିୟସ୍ ଅଛନ୍ତି, ଶୁଭମ ଦୁବେ ଅଛନ୍ତି, ଧ୍ରୁବ ଜୁରେଲ, ରିୟାନ ପରାଗ, ଜୋଫ୍ରା ଆର୍ଚର, ସନ୍ଦୀପ ଶର୍ମା, ଆଉ ଆମର ଅଛି ଏରି ନାନ୍ଦ୍ରେ ବର୍ଗର, ତୁଷାର ଦେଶପାଣ୍ଡେ, କୋଏନା ମଫାକା। ଆଉ ଅଛନ୍ତି ତାଙ୍କ ଟିମ୍ରେ ଅଛନ୍ତି ୟୁଧବୀର ସିଂ, ରବୀନ୍ଦ୍ର ଜାଡେଜା ଜାଣିଥିବେ ଆପଣ, ସ୍ୟାମ କରନ, ଡେଭନ ଫେରେରା ବହୁତ ବଢ଼ିଆ ପ୍ରଦର୍ଶନ କରିପାରିବେ, ମାନେ ଅଣ୍ଡର ରେଟେଡ୍ ପ୍ଲେୟର ଜଣେ କହିଲା ଭଳିଆ। ଆଉ ଆସିଲା ରବି ବିଷ୍ଣୋଇ, ବଡ଼ ନାଁ ସବୁଠୁ। ରବି ବିଷ୍ଣୋଇକୁ ତା ପାଖରେ ରଖିଦେଇଛି ବର୍ତ୍ତମାନ ରାଜସ୍ଥାନ ରୟାଲ। ଏଇ ବିଡ୍ରେ ଜିତି ଯାଇଛି ରାଜସ୍ଥାନ ରୟାଲ। ଆଉ ଯାହା ହବ, ଜାଡେଜା, ରବି ବିଷ୍ଣୋଇ ଏଇଭଳିଆ ସ୍ପିନ୍ ଆଟାକରେ ଯାହା ହବ, କାହା କୋଉ ଟିମ୍ ଅବସ୍ଥା ସେଟା କିଛି ଆଗୁଆ ସେମିତି କି କହିହେବନି। ତ ସୁଶାନ୍ତ ମିଶ୍ରା ଅଛନ୍ତି, ୟାସରାଜ ପୁଞ୍ଜା ଅଛନ୍ତି, ବିଘ୍ନେଶ ପୁଥୁରକୁ ମୁମ୍ବାଇର ଯେ ମାନେ ପୂର୍ବ ଥରରେ ମୁମ୍ବାଇର ମାନେ ଗୋଟେ ମ୍ୟାଚ୍ ଖେଳିଥିଲେ ଚେନ୍ନାଇ ପକ୍ଷରେ, ବହୁତ ବଢ଼ିଆ ଖେଳିଥିଲେ। ତ ତାପରଠୁ ବିଘ୍ନେଶ ପୁଥୁରକୁ ଚାନ୍ସ ଦିଆଯାଉଥିଲା। ବିଘ୍ନେଶ ପୁଥୁର ବହୁତ ବଢ଼ିଆ ଅଣ୍ଡରରେଟେଡ୍ ମାନେ ୟଙ୍ଗଷ୍ଟାର, ବହୁତ ବଢ଼ିଆ ବୋଲିଂ କରୁଛନ୍ତି, ଚାଇନା ମ୍ୟାନ୍ ବୋଲର ଟାଇପ୍ର ଲେଫ୍ଟ ଆର୍ମର। ତ ବିଘ୍ନେଶ ପୁଥୁରକୁ ସେ ତା ଟିମ୍କୁ କିଣି ଦେଇଛି, ଅମନ ରାଓ ପେରେଲାକୁ କିଣି ଦେଇଛି, ଆଉ ବ୍ରିଜେଶ ଶର୍ମାଙ୍କୁ ମଧ୍ୟ ତା ଟିମ୍ରେ ସାମିଲ କରିଛି ରାଜସ୍ଥାନ ରୟାଲ୍ସ। ତ ରାଜସ୍ଥାନ ରୟାଲ ପରେ ଆମେ ବର୍ତ୍ତମାନ ଦେଖିବା ଆମ କ୍ୟାପିଟାଲ ମାନେ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ଯାହା ବି କରିଛି, କିନ୍ତୁ ଗୋଟେ ଜିନିଷ ବହୁତ ଭଲ ଲାଗିଲା। ତ ପୃଥ୍ୱୀ ଶଙ୍କୁ ଯେତେବେଳେ ସେ ହୋମ୍ କମିଂ କଲା, ମାନେ ପୃଥ୍ୱୀ ଶଙ୍କୁ ଯେତେବେଳେ ପଛରେ ଦୁଇଟା ରାଉଣ୍ଡରେ ପୃଥ୍ୱୀ ଶ ଅନସୋଲ୍ଡ ହେଲା ପରେ ତାପରେ ଥାର୍ଡ ରାଉଣ୍ଡରେ ତା ପାଖରେ ସାମିଲ କରିବାଟା ବହୁତ ଭଲ ଲାଗିଲା। ଦିଲ୍ଲୀ କ୍ୟାପିଟାଲ୍ସ ଯାହା ବି କଲା, କିନ୍ତୁ ଭଲ ଭଲ ପ୍ଲେୟାରକୁ ମଧ୍ୟ, ମାନେ ବଡ଼ ପ୍ଲେୟାର ଗୋଟେ ପ୍ରଥମେ ଆପଣ ଦେଖିଥିବେ, ଯଦି ଅକ୍ସନ ଦେଖୁଥିଲେ ଆପଣ ଜାଣିପାରିବେ ଯେ ଡେଭିଡ ମିଲରକୁ ସେ ତାର ମାନେ ବେଷ୍ଟ ପ୍ରାଇସରେ ନେଇଯାଇଛି। ବହୁତ ବଢ଼ିଆ ଟିମ୍ କରୁଛି। ତ ଆମେ ତାର ପ୍ଲେଇଂ 11 ତ ପରେ ଜାଣିବା ଅଲଗା ଟିମ୍ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତାର ପ୍ଲେୟାର ଲିଷ୍ଟ ସବୁ କହିଦେଉଛି। ତ କେଏଲ ରାହୁଲ ଅଛନ୍ତି, ଡେଭିଡ ମିଲର ଆସିଯାଇଛନ୍ତି, ଟ୍ରିଷ୍ଟାନ ଷ୍ଟବ୍ସ ଆଜ ୱିକେଟ୍ କିପର ଅଛନ୍ତି, ଅଭିଷେକ ପୋରେଲ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍, ନୀତିଶ ରାଣା, ପୃଥ୍ୱୀ ଶଙ୍କୁ ସେ ତାଙ୍କର ବେଷ୍ଟ ପ୍ରାଇସ୍ 75 ଲାଖରେ ଟିମ୍ରେ ସାମିଲ କରିଛି। ଆଉ ବେନ୍ ଡକେଟ୍ ଅଛନ୍ତି ୱିକେଟ୍ କିପର। ଆଉ ପାଥୁମ ନିଶଙ୍କାକୁ ବର୍ତ୍ତମାନ ଟି20 ଆଇସିସିର ଟି20 ରାଙ୍କିଙ୍ଗରେ ପାଥୁମ ନିଶଙ୍କା ବର୍ତ୍ତମାନ 3 ନମ୍ବର କି 4 ନମ୍ବର ପୋଜିସନ୍ ଅଛନ୍ତି। ବହୁତ ବଢ଼ିଆ ବାଇ ଅଛି। କିନ୍ତୁ ଆପଣମାନେ ଏ ଯାଏଁ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଭିଡ଼ିଓ ଲମ୍ବା ହେଉଛି, ଆନାଲିସିସ୍ ଆପଣଙ୍କୁ ପୁରା କରିକି କହିବାକୁ ପଡୁଛି, ସେଥିପାଇଁ ଆପଣଙ୍କୁ ଟିକେ ଗୋଟେ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ ପ୍ଲିଜ୍। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆଉ ଯେଉଁ ଲାଇଟିଂ ଏଫେକ୍ଟ, ଯେଉଁ ଭଏସ୍ କ୍ୱାଲିଟି ଭଲ ଆସୁନି, ସେସବୁ ପ୍ଲିଜ୍ ଟିକେ ମ୍ୟାନେଜ୍ କରନ୍ତୁ। ଆଉ ସେସବୁ ବହୁତ ଦିନ ଯାଇ ମ୍ୟାନେଜ୍ କରିବାକୁ ପଡ଼ିବନି, ଯଦି ଆପଣଙ୍କ ସପୋର୍ଟ ମିଳିବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, ମାନେ ବହୁତ କିଛି ଆପଣଙ୍କ ଭଲ ପାଇବା ଦେବେ, ତ ନିଶ୍ଚିତ ଭାବରେ ଏସବୁ କ୍ୱାଲିଟି ଧୀରେ ଧୀରେ ନିଶ୍ଚିତ ଭାବରେ ବଦଳିଯିବ। ଆଜ ଏ ନ୍ୟୁ ୟୁଟ୍ୟୁବର ତ ଏତକ ସବୁ ସେଥିରେ ଟିକେ ଆମେ ଇନଭେଷ୍ଟ କରିପାରୁନୁ। ତ କିଛି ନାହିଁ, ଆପଣଙ୍କ ସପୋର୍ଟ ନିଶ୍ଚିତ ଭାବରେ ମିଳିବ ମୋତେ ଆଶା ଅଛି। ତ ଆମେ ପାଥୁମ ନିଶଙ୍କା ପରେ ଦେଖିବା କରୁଣ ନାୟର ଟିମ୍ରେ ଅଛନ୍ତି, ସମୀର ରିଜଭି ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍। ଚେନ୍ନାଇ ବି ତାଙ୍କୁ ଅନକ୍ୟାପ୍ ପ୍ଲେୟାର ଯେତେବେଳେ ଥିଲେ, ସେ ଚେନ୍ନାଇ ବି ତାଙ୍କୁ ହାଏଷ୍ଟ ରେଟ୍ ନେଇଥିଲା। ସମୀର ରିଜଭି ସେମିତି କିଛି କାମ କରିପାରିନଥିଲେ। ଦେଖାଯାଉ କେତେ ଦୂର କାର୍ତ୍ତିକ ଶର୍ମା ଆଉ ଯୋଉ ପ୍ରଶାନ୍ତ ବୀର ନାମକ ଜଣେ ପିଲା ଅଛି, ସେ ଦି ଜଣ ଦେଖାଯାଉ କେତେ ଦୂର କାମ କରୁଛନ୍ତି ସିଏସ୍କେ ପାଇଁ। ପ୍ରାଇଜ ମନି ହିସାବରେ ଯଦି ଦେଖିବା ତ ସାହିଲ ପ୍ରକାଶ ନାମରେ ଜଣେ ଅଛି। ଅଲରାଉଣ୍ଡର ଦେଖିବା ଅକ୍ଷର ପଟେଲ ଅଛନ୍ତି ଆଉ ଅକିବ ନବୀ ଦାର। ଅକିବ ନବୀ ଦାର କିଏ ଅଲରାଉଣ୍ଡର, ଆପଣଙ୍କୁ ତାଙ୍କ ବିଷୟରେ ମୁଁ ନିଶ୍ଚିତ ଭାବରେ ପରେ କହିବି। ଆଶୁତୋଷ ଶର୍ମା, ଅଜୟ ମଣ୍ଡଲ, ତ୍ରିପୁରାନା ବିଜୟ, ବିପ୍ରଜ ନିଗମ, ମାଧବ ତିୱାରୀ, କୁଲଦୀପ ଯାଦବ, ମିଚେଲ ଷ୍ଟାର୍କ, ଟି ନଟରାଜନ, ମୁକେଶ କୁମାର, ଲୁଙ୍ଗି ଏନଗିଡି, କାଇଲ ଜାମିସନ ଆଉ ଦୁଷ୍ମନ୍ତ ଚମୀରା ଅଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଟିମ୍ରେ। ଆଉ ତାପରେ ଆସିଲା ଆପଣ ସମସ୍ତଙ୍କର ଫେଭରେଟ୍ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍, ମାନେ five time champion Mumbai Indians team. ବହୁତ ଗୁଡ଼େ ଫ୍ୟାନ୍ ଫଲୋଇଂ ଅଛନ୍ତି। ଆଉ ଆଶା କରୁଛି ଯେ ଆପଣଙ୍କ ଭିତରୁ ପ୍ରାୟ ମାନେ ଯେତକ ବି ମୋର ଭିଉର୍ସ ଥିବେ, ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ହେଇଥିବେ। ଆଉ ଯଦି ସେଇଆ, ତାମାନେ ନିଶ୍ଚିତ ଭାବରେ ପ୍ରଥମେ MI ବୋଲି ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ବର୍ତ୍ତମାନ ମୁଁ ମୁମ୍ବାଇର ପାଞ୍ଚଟା ସ୍ଲଟ୍ ଖାଲି ଥିଲା, ମୁମ୍ବାଇ ପାଞ୍ଚଟା ସ୍ଲଟ୍କୁ ଫୁଲଫିଲ୍ କରିଛି। ଆପଣ ଜାଣିଛନ୍ତି ମୁମ୍ବାଇର ସ୍କାଉଟିଂ ଟିମ୍ ଯାହା କରୁଛି ସବୁ ବର୍ଷ, ଅଶ୍ୱିନୀ କୁମାର ହୁଅନ୍ତୁ, ବିଘ୍ନେଶ ପୁଥୁର ହୁଅନ୍ତୁ, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଯେତେ ବି ତା ସ୍କାଉଟିଂ ଟିମ୍ ମାନେ ବେଷ୍ଟ ପ୍ରାଇଜରେ ପିଲାଙ୍କୁ କିଣିଛି, ତାଙ୍କୁ ଟିମ୍ରେ ଚାନ୍ସ ଦେଇକି ତାଙ୍କୁ ଆଣିକି ଭଲ ଲେବୁଲରେ ପହଞ୍ଚେଇ ଦେଇଛି। ସେ ବିଘ୍ନେଶ ପୁଥୁର ହୁଅନ୍ତୁ, ଆକାଶ ମଧୱାଲ ହୁଅନ୍ତୁ, ଯେତକ ପ୍ଲେୟାର ମୁମ୍ବାଇ ଇଣ୍ଡିଆନ୍ସରୁ ଯାଇଛନ୍ତି, ତାପରେ ବି ଯାହା ବି ଯୋଉ ଟିମ୍କୁ ଯାଇଛନ୍ତି, ସେମାନେ ତାଙ୍କ ନାଁ ଯେମିତି ବି କମେଇଛନ୍ତି। ତ ନିଶ୍ଚିତ ଭାବରେ ମୁମ୍ବାଇର ସ୍କାଉଟିଂ ଟିମ୍ ସେଇଆ ହିଁ କରିଛି। ଚାରିଟା ପ୍ଲେୟାରକୁ ସେ କିଣିଛି ଲୋ ପ୍ରାଇସ୍, ମାନେ ଡୋମେଷ୍ଟିକ୍ ପ୍ଲେୟାରକୁ ଚାରିଟା ଟିମ୍ କିଣିଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଜିନିଷ ମଧ୍ୟ ସେ କରିଛି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ବହୁତ ଗୁଡ଼ାଏ ନ୍ୟୁଜ୍ରେ, ବହୁତ ଗୁଡ଼ାଏ ଚ୍ୟାନେଲରେ ମୁଁ ଦେଖୁଛି, ଏସବୁ ପାଇଁ କହୁଛନ୍ତି, ମାନେ power of Mumbai Indians, power of ମୋଟା ଭାଇ, ଏମିତି ସବୁ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସିଆଲ କରୁଛନ୍ତି। କିନ୍ତୁ ମୋ ହିସାବରେ ସେଇଟା ଠିକ୍ ନୁହେଁ, କାରଣ ଗଲା ବର୍ଷ ବି ଯୋଉ କ୍ୱିଣ୍ଟନ ଡିକକକୁ ବେଷ୍ଟ ପ୍ରାଇସ୍ରେ ହିଁ କୋଲକାତା ନେଇଥିଲା। ସେତେବେଳେ 2 କୋଟି ଟଙ୍କା କ୍ୱିଣ୍ଟନ ଡିକକ୍ ରହିଥିଲେ ବେଷ୍ଟ ପ୍ରାଇସ୍, 2 କୋଟି ଟଙ୍କାରେ କୋଲକାତା ଉଠେଇଥିଲା। ତାପରେ ଆଉ କେହି ନେଲେନି, କୋଲକାତା ତାକୁ ନେଇଯାଇଥିଲା କ୍ୱିଣ୍ଟନ ଡିକକକୁ। ତାହେଲେ ଏଇ ବର୍ଷ ବି ତାଙ୍କ ପଛରେ କେହି ଲାଗିଲେନି। ଆପଣ ଦେଖନ୍ତୁ, ଡେଭିଡ ମିଲର, ଡେଭିଡ ମିଲର ତ 2 କୋଟି, ତାଙ୍କ ପଛରେ ତ ଆଉ ଲାଗିଥାନ୍ତା ନା ଲାଗିନଥାନ୍ତେ? ତାଙ୍କ ଭଳିଆ ପିଲା ମାନେ 2 କୋଟିରେ ପଳେଇଲା, ଦିଲ୍ଲୀ ନେଇଗଲା, ଆଉ ତ କେହି ଲାଗିଲାନି। ସେତେବେଳେ କାହିଁ କହୁନାହାନ୍ତି? ପ୍ରଥମ କଥା ଏଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି, ଜନି ବେୟାରଷ୍ଟୋ ଭଳିଆ ପ୍ଲେୟାର ଅନସୋଲ୍ଡ ହଉଛନ୍ତି। ଯଦି ଆପଣ କିପର ଦରକାର, ଜନି ବେୟାରଷ୍ଟୋକୁ ନିଅନ୍ତୁ, ବେଷ୍ଟ ପ୍ରାଇସ୍ରେ ନିଅନ୍ତୁ।
କିଛି ବି ସେମିତି ନାହିଁ, ସବୁ ଖାଲି ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ ସେମିତି କହୁଛନ୍ତି। କିନ୍ତୁ ଆପଣ ଯଦି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ, ନିଶ୍ଚିତ ଭାବରେ ଖୁସି ହେଇଯାଆନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ମୁମ୍ବାଇ ଇଣ୍ଡିଆନ୍ସର ଯେଉଁ ମାନେ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍କୁ ମାନେ ଯିଏ ନାହିଁ ସିଏ ମାନେ ଯିଏ ବି ରେଟିଂ କରୁଛନ୍ତି, ସବୁବେଳେ 10ରୁ 9.9 ବି ଆସୁଛି ସିନା, କିନ୍ତୁ 10ରୁ ମାନେ 8 ଆସିବାର ଚାନ୍ସେସ୍ ହିଁ ନାହିଁ। ତ ମୁମ୍ବାଇ ଇଣ୍ଡିଆନ୍ସର ସ୍କ୍ୱାଡ୍କୁ ମୁଁ ଆପଣଙ୍କୁ କହୁଛି, ସେଥିରେ ଆସିକି କ୍ୱିଣ୍ଟନ୍ ଡିକକ୍ ସାମିଲ ହେଇଛନ୍ତି। ତ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ନମନ ଧୀର ଆଉ କ୍ୱିଣ୍ଟନ୍ ଡିକକ୍ ବର୍ତ୍ତମାନ ସାମିଲ ହେଇଛନ୍ତି। ଦନିଶ ମାଲୱାର ଏଇ ପ୍ଲେୟାର ନା, ଦନିଶ ମାଲୱାର ଏଇ ପ୍ଲେୟାରଟା ଡୋମେଷ୍ଟିକ୍ ପ୍ଲେୟାର, ଆକୁ ସ୍କାଉଟିଂ ଟିମ୍ ହିଁ ଖୋଜିଛି। ତ ମୟଙ୍କ ରାୱତ, ରବିନ ମିଞ୍ଜ, ରିଆନ ରିକେଲଟନ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁରକୁ ଟ୍ରେଡେଡ୍ କରାଯାଇଥିଲା। ଆଉ ସର୍ଫେନ ରଦରଫୋର୍ଡ ଅଛନ୍ତି, will Jacks ଅଛନ୍ତି, ମିଚେଲ ସାଣ୍ଟନର ଅଛନ୍ତି, ମ୍ୟାଜିକ୍ ମିଚେଲ ସାଣ୍ଟନର। ତ କର୍ବିନ ବୋଚ୍ ମଧ୍ୟ ଅଛନ୍ତି ଆଉ ରାଜ ଅଙ୍ଗଦ ବାୱା ମଧ୍ୟ ଅଛନ୍ତି। ଆଉ ଆପଣଙ୍କୁ ଅଥର୍ବ ଆଙ୍କୋଲେକର ମିଳିଯିବେ, ଆପଣଙ୍କୁ ଜସପ୍ରୀତ ବୁମରା, ଟ୍ରେଣ୍ଟ ବୋଲ୍ଟ, ଦୀପକ ଚହର, ମୟଙ୍କ ମାର୍କଣ୍ଡେୟ, ଆଉ ଆପଣଙ୍କୁ ରଘୁ ଶର୍ମା ଆଉ ଆଲ୍ଲା ମହମ୍ମଦ ଗଜନଫର ଆପଣଙ୍କୁ ମିଳିଯିବେ, ଅଶ୍ୱିନୀ କୁମାର ଆଉ ମହମ୍ମଦ ଇଜହାର। ଏଇଭଳିଆ ଟିମ୍ ମାନେ ମୁମ୍ବାଇ ଇଣ୍ଡିଆନ୍ସ ତାର ସ୍କ୍ୱାଡ ବର୍ତ୍ତମାନ ସବୁ ସ୍ଲଟକୁ, 25ଟା ସ୍ଲଟକୁ ପୂରଣ କରିଦେଇଛି। ତାପରେ ଯଦି ଆମେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟିମ୍କୁ ଯିବା, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ବହୁତ ଗୁଡ଼ାଏ ପ୍ଲେଇଂ 11ରେ ବୋଲର୍ସ ମାନଙ୍କୁ କିଣି ଦେଇଛି। ତାର କୌଣସି ବୋଲର ପ୍ରତି ଭରସା ନଥିଲା। ତ ବୋଲର୍ସ 11 ମୁଁ ଆପଣଙ୍କୁ କହୁଥିଲି କୋଉ ଟିମ୍ ବନେଇଛନ୍ତି, ସିଏ ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଗୋଟେ ପ୍ରକାର ମାନେ ବୋଲର୍ସ ବହୁତ ଗୁଡ଼ାଏ କିଣିଛି, ସେ ଇଣ୍ଡିଆନ୍ ଅନକ୍ୟାପ୍ ପ୍ଲେୟାର ମଧ୍ୟ ହୁଅନ୍ତୁ ଏଇଭଳିଆ ଭାବରେ। କିନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ବହୁତ ବଢ଼ିଆ ବାଇ କରିଛି। ତା ପାଖରେ ବି ପର୍ସ ଭଲ ଥିଲା, ପାଖାପାଖି 11 କୋଟି ପାଖାପାଖି ପର୍ସ ଥିଲା। 11 କୋଟି ନା 22 କୋଟି, ଠିକ୍ ସେ ମନେ ପଡ଼ୁନି, ପର୍ସ ଥିଲା ତା ପାଖରେ। କିନ୍ତୁ ସେଇ ହିସାବରେ ପ୍ଲେୟାର ମଧ୍ୟ ଭଲ କିଣିଛି। ତ ଆପଣ ନିଶ୍ଚିତ ଭାବରେ ତାର ସ୍କ୍ୱାଡ୍ ଜାଣନ୍ତୁ, ତାର ମାନେ ଆପଣ ପ୍ଲେଇଂ 11 ନୁହଁ ତ ତାର ସ୍କ୍ୱାଡ୍କୁ ଜାଣନ୍ତୁ। ରିଷଭ ପନ୍ତ ଅଛନ୍ତି, ନିକୋଲସ୍ ପୁରନ ଅଛନ୍ତି, ଆପଣଙ୍କୁ ମୟଙ୍କ ଯାଦବ ମିଳିଯିବେ, ମହମ୍ମଦ ସାମି ବୋଲର, ଅବେଶ ଖାନ ବୋଲର, ଜୋସ୍ ଇଂଲିଶ। ଗୋଟେ ଜିନିଷ ସକିଂ ଥିଲା ଯେ ଜୋସ୍ ଇଂଲିଶଙ୍କର ମାନେ ଆଭେଲେବିଲିଟି ଏଇ ଆଇପିଏଲ୍ରେ କିଛି ମ୍ୟାଚ୍ ପାଇଁ ହେବା ଜାଣିକି ବି ଜୋସ୍ ଇଂଲିଶକୁ ଏତେ ହାଇ ପ୍ରାଇସ୍ରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତେବେ ଏଇଭଳି ଭାବରେ ତାପରେ ଆସେ ଅବଦୁଲ ସାମଦ, ମୋହସିନ ଖାନ ପୁଣି ବୋଲର, ଆୟୁଷ ବଦୋନି, ମିଚେଲ ମାର୍ଶ, ମୁକୁଲ ଚୌଧୁରୀ, ଶାହବାଜ ଅହମ୍ମଦ, ଅକ୍ଷତ ରଘୁବଂଶୀ, ଆପଣଙ୍କୁ ମିଳିଛି ଆଇଦେନ ମାର୍କରମ, ୱାନିନ୍ଦୁ ହସରଙ୍ଗା, ଆନିସ ନଚେ ଆଉ ନମନ ତିୱାରୀ, ମଣିମରମ ସିଦ୍ଧାର୍ଥ, ଆପଣଙ୍କୁ ମିଳେ ମାଥ୍ୟୁ ବ୍ରେଟ୍ସକି, ଅର୍ଜୁନ ତେନ୍ଦୁଲକର ଯାହାକୁ ଟ୍ରେଡ୍ କରାଯାଇଥିଲା, ହିମ୍ମତ ସିଂ, ଦିବ୍ୟେଶ ରାଥି, ଆକାଶ ସିଂ, ପ୍ରିନ୍ସ ଯାଦବ, ଅର୍ସିନ କୁଲକର୍ଣ୍ଣି। ଏଇଭଳି ଭାବରେ ଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସର ଟିମ୍। ଆପଣଙ୍କୁ ତାପରେ ମୁଁ କେକେଆର୍ ର କହିବି। ଆଉ କେକେଆର୍ ର ଟିମ୍ ବହୁତ ମାନେ ଏଇଟା ମେଗା ଅକ୍ସନ୍ ଥିଲା କେକେଆର୍ ପାଇଁ ଯାହା ଲାଗୁଛି, କାହିଁକିନା ମିନି ଅକ୍ସନ୍ ଭଳିଆ ତ ସେ ଭାବିନି, ସବୁ ପିଲାଙ୍କୁ ଛାଡ଼ି ଦେଇଥିଲା। 64 କୋଟି ଟଙ୍କା ତାର ପର୍ସରେ ଥିଲା। ତ 64 କୋଟିର ପର୍ସକୁ ନିଶ୍ଚିତ ଭାବରେ ମାନେ ଖର୍ଚ୍ଚ କରିଛି। ଆଉ 25 କୋଟି 20 ଲକ୍ଷରେ କ୍ୟାମରନ୍ ଗ୍ରୀନକୁ ନିଜ ଟିମ୍ରେ ସାମିଲ କରିଦେଇଛି। ଚେନ୍ନାଇକୁ ଏଥିରେ ହରେଇକି ନିଜେ ସେ କ୍ୟାମରନ୍ ଗ୍ରୀନକୁ ସାମିଲ କରିଦେଇଛି, ଯାହାକି replacement as like replacement of Andre Russell। Andre Russell replacement ହେଇଯାଇଛି, କାହିଁକିନା ଆନ୍ଦ୍ରେ ରସଲ ଆଜ ଅଲରାଉଣ୍ଡର ଆଉ ହାର୍ଡ ହିଟିଂ, ଲୋଅର ଅର୍ଡରରେ ବ୍ୟାଟିଂ କରିପାରୁଥିଲେ, ଇଏ ମଧ୍ୟ ମିଡିଲ୍ ଅର୍ଡରରେ ମଧ୍ୟ ବ୍ୟାଟିଂ କରିପାରିବେ। କିନ୍ତୁ ଆପଣ କେକେଆର୍ ର ଟିମ୍ ଜାଣି ରଖନ୍ତୁ କିଏ କିଏ ଅଛନ୍ତି କେକେଆର୍ ଟିମ୍ରେ। ଆଜିଙ୍କ୍ୟ ରାହାନେ, ଅଙ୍କ୍ରିଶ ରଘୁବଂଶୀ, ମନୀଷ ପାଣ୍ଡେ, ରାହୁଲ ତ୍ରିପାଠୀ, ରିଙ୍କୁ ସିଂ ଅଛନ୍ତି, ରୋଭମନ ପୋଏଲ ଅଛନ୍ତି, ଫିନ୍ ଆଲେନ୍ ଆଉ ତେଜସ୍ୱୀ ସିଂ। ଟିମ୍ ସେଫର୍ଟଙ୍କ ଫର୍ମ ବହୁତ ବଢ଼ିଆ ଅଛି। ତାଙ୍କୁ କେହି ପ୍ଲେୟାର, ତାଙ୍କୁ କୋଉ ଟିମ୍ କ'ଣ ପାଇଁ ତାଙ୍କ ପଛରେ ଲାଗିଲେନି ମୁଁ କହିପାରିବିନି। ବିବିଏଲ୍ରେ ବହୁତ ବଢ଼ିଆ ପରଫର୍ମାନ୍ସ ପ୍ରଦାନ କରୁଛନ୍ତି ଟିମ୍ ସେଫର୍ଟ। ଆଉ ଫିନ୍ ଆଲେନ୍ ମଧ୍ୟ ବହୁତ ହାର୍ଡ ହିଟିଂ ମାନେ କାପାସିଟି ରଖିଛନ୍ତି। ଅନୁକୂଳ ରୟ, କ୍ୟାମରନ୍ ଗ୍ରୀନ୍, ଦକ୍ଷ କୁମାର ଆଉ ରମନଦୀପ ସିଂ, ରଚିନ ରବୀନ୍ଦ୍ରକୁ ମଧ୍ୟ ତାର ପ୍ରାଇସ୍ ମାନେ ବେଷ୍ଟ ପ୍ରାଇସ୍ରେ ସାମିଲ କରିଦେଇଛି। ସାର୍ଥକ ରଞ୍ଜନ, ସୁନୀଲ ନାରାୟଣ ଅଛନ୍ତି, ପ୍ରଶାନ୍ତ ସୋଲାଙ୍କି, ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର, ଆକାଶଦୀପକୁ ସାମିଲ କରିଦେଇଛନ୍ତି। ହର୍ଷିତ ରାଣା ଅଛନ୍ତି, କାର୍ତ୍ତିକ ତ୍ୟାଗୀକୁ ମଧ୍ୟ ସାମିଲ କରାଯାଇଛି। ମତିସା ପାଥିରାଣାକୁ 18 କୋଟିରେ ସାମିଲ କରାଯାଇଛି। ମୁସ୍ତାଫିଜୁର ରହମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ମାନେ ବୋଲିଂ ଆଟାକକୁ ଟିମ୍ ବହୁତ ଗୁରୁତ୍ୱ ଦେଇଛି। ତା ସାଙ୍ଗେ ଅଲରାଉଣ୍ଡର ମାନେ ସବୁ କ୍ଷେତ୍ରରେ ଟିମ୍ ବର୍ତ୍ତମାନ ତାର ବାଲାନ୍ସ ଟିମ୍ ବନେଇ ଦେଇଛି। ବାକି ରହିଲା କିଏ କେମିତି ପରଫର୍ମାନ୍ସ ଦେଉଛନ୍ତି, କିଏ ମୁମ୍ବାଇ ସାଙ୍ଗେ ଚ୍ୟାଲେଞ୍ଜ କରୁଛନ୍ତି, କିଏ ଚେନ୍ନାଇ ସାଙ୍ଗେ ଚ୍ୟାଲେଞ୍ଜ କରୁଛନ୍ତି, କିଏ ଆରସିବି ସାଙ୍ଗେ ଚ୍ୟାଲେଞ୍ଜ କରୁଛନ୍ତି, କିଏ କିଭଳି କୋଉ ଟିମ୍ ସାଙ୍ଗେ ଚ୍ୟାଲେଞ୍ଜ କରିକି କିଏ ଏ ବର୍ଷ ବାଜିମାତ କରୁଛି। ତ ନେକ୍ସଟ ଆପଣଙ୍କୁ ସେଥିରେ ଉମରାନ ମଲିକ ମିଳିছে ତାଙ୍କ ଟିମ୍ରେ ଆଉ ବୈଭବ ଆରୋରା ମିଳିଛି, ଯିଏକି ବହୁତ ବଢ଼ିଆ ବୋଲିଂ କରିବେ। ତ ଏଯାଏଁ ମୁଁ ଆପଣଙ୍କୁ ସିଏସ୍କେ ଟିମ୍ର ସ୍କ୍ୱାଡ୍ କହିନି। ଯଦି ଆପଣମାନେ ଏଯାଏଁ ବନି ଅଛନ୍ତି ଆଉ ସିଏସ୍କେ ଟିମ୍ର ଆପଣ ଫ୍ୟାନ୍ ହେଇଥାନ୍ତି, ଆପଣମାନେ ନିଶ୍ଚିତ ଭାବରେ ସିଏସ୍କେ ଟିମ୍ର ସ୍କ୍ୱାଡ୍ ଜାଣିକି ଯାଆନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ତ ସିଏସ୍କେ ଟିମ୍ର ସ୍କ୍ୱାଡ୍ ମୁଁ କହିବା ପୂର୍ବରୁ ଗୋଟେ ଜିନିଷ କହିବି, ସିଏସ୍କେ ଆଉ ଡାଡିସ୍ ଟିମ୍ ହେଇକି ନାହିଁ। ସିଏସ୍କେ ବର୍ତ୍ତମାନ ୟଙ୍ଗେଷ୍ଟ ଟିମ୍ ହେଇଗଲାଣି। 6ରୁ 7 ରୁ 8 ଜଣ ପ୍ଲେୟରକୁ, ଅଣ୍ଡର 20 ଏଜ୍ ବାଲା ପ୍ଲେୟରକୁ ରଖିଛି। ସବୁ ୟଙ୍ଗ ପ୍ଲେୟାର ସବୁ ହେଇଗଲେଣି। ଖାଲି ଏକ୍ସପିରିଏନ୍ସ ଦେଖିବାକୁ ଗଲେ ଏମ୍ ଏସ୍ ଧୋନି, ଆଉ ବାକି ସବୁ ମାନେ ସବୁ ୟଙ୍ଗେଷ୍ଟ ପ୍ଲେୟାର ବର୍ତ୍ତମାନ ହେଇଗଲେଣି। ସଞ୍ଜୁ ସାମସନକୁ ବେଶୀ ଏଜ୍ ବି ହେଇନି। ତ ଏଇଭଳି ଭାବରେ ସିଏସ୍କେ ଟିମ୍ ତାର ପ୍ଲାନିଂ ପୁରା ଚେଞ୍ଜ କରିଦେଇଛି, ନିଜର ପୁରାପୁରି ଇତିହାସ ହିଁ ବଦଳେଇ ଦେଇଛି କହିଲା ଭଳିଆ। ଛାଡ଼, ଦେଖିବା କିନ୍ତୁ କ'ଣ କରୁଛି ଚେନ୍ନାଇ ଟିମ୍, କ'ଣ କରୁଛି। କିନ୍ତୁ ତାର ଆପଣ ମାନେ ପ୍ଲେଇଂ ସବୁ ଲିଷ୍ଟ ସବୁ ଜାଣି ଦିଅନ୍ତୁ, ପ୍ଲେୟାର ଲିଷ୍ଟ ଜାଣି ଦେଖନ୍ତୁ। ତ ଋତୁରାଜ ଗାଇକୱାଡ଼ ଅଛନ୍ତି, ଡେୱାଲ୍ଡ ବ୍ରେଭିସ୍ ଅଛନ୍ତି ୟଙ୍ଗଷ୍ଟାର, ସରଫରାଜ ଖାନ ବହୁତ ବଢ଼ିଆ ହାର୍ଡ ହିଟିଂ ଫର୍ମରେ ଅଛନ୍ତି। ଆପଣମାନେ ଭାବନ୍ତୁନି ଯେ ସରଫରାଜ ଖାନ ଛୋଟ ମୋଟ କାମ କରିବେ। ଏବେ ଏବେ ମାନେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଅଛି ଯେତେବେଳେ ଡୋମେଷ୍ଟିକ୍ ମ୍ୟାଚେସ୍ ସବୁ ଖେଳୁଛନ୍ତି।
ତ MS Dhoni wicket keeper ଅଛନ୍ତି, ସଞ୍ଜୁ ସାମସନ, ଉର୍ବିଲ ପଟେଲ ଥିଲେ। କାର୍ତ୍ତିକ ଶର୍ମାକୁ 14 କୋଟି 20 ଲକ୍ଷରେ ସାମିଲ କରିଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଅଲରାଉଣ୍ଡରରେ ଶିବମ ଦୁବେ ଅଛନ୍ତି, ଜେମି ଓଭରଟନ୍ ଅଛନ୍ତି, ରାମକୃଷ୍ଣନ ଘୋଷ ଅଛନ୍ତି, ଆୟୁଷ ମହାତ୍ରେ ଅଛନ୍ତି, ଶ୍ରେୟାସ ଗୋପାଲ ଅଛନ୍ତି। ପ୍ରଶାନ୍ତ ବୀର as a like replacement of Rabindra Jadeja, ମାନେ ରବୀନ୍ଦ୍ର ଜାଡେଜାଙ୍କ ରିପ୍ଲେସମେଣ୍ଟ ବୋଧେ ଟିମ୍ ଏଇ ପ୍ରଶାନ୍ତ ବୀରଙ୍କ ପାଖରେ ପାଇଲା, ସେଥିପାଇଁ ବୋଧେ ପ୍ରଶାନ୍ତ ବୀରକୁ ସାମିଲ କରିଛି। 20 ବର୍ଷ ବୟସ, ନେକ୍ସଟ ଫ୍ୟୁଚର ହେଇପାରିବେ। ଯଦି ଏତେ ଟଙ୍କାରେ ସାମିଲ କରିଛି ମାନେ ପ୍ଲେଇଂ ଇଲେଭେନରେ ଖେଳେଇବ। ଆଉ ପ୍ଲେଇଂ ଇଲେଭେନ୍ ଯଦି ଖେଳଉଛି, ତେବେ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ତ ଦେଖାଯାଉଛି ନେକ୍ସଟ ମାନେ ଜେନେରେସନ୍ ଯେତେ ଆଗକୁ ଆଗକୁ ଫ୍ୟୁଚର ପାଇଁ, ମାନେ ଫ୍ୟୁଚର ପାଇଁ ଚେନ୍ନାଇ ସୁପର କିଙ୍ଗସର ନିଶ୍ଚିତ ଭାବରେ ପ୍ରଶାନ୍ତ ବୀରକୁ ସେ ଦେଖୁଛନ୍ତି। ମ୍ୟାଥ୍ୟୁ ସର୍ଟକୁ ମଧ୍ୟ କିଣାଯାଇଛି ଆଉ ଅମନ ଖାନକୁ କିଣାଯାଇଛି, ଜାକ୍ ଫୋଲ୍କସ ମଧ୍ୟ ଜଣକୁ କିଣାଯାଇଛି। ବୋଲରରେ ଆପଣ ଯଦି ଦେଖିବେ, ନୁର ଅହମ୍ମଦ, ଖଲିଲ ଅହମ୍ମଦ ଅଛନ୍ତି। ବୋଲିଂରେ ଟିକେ ବୋଲିଂ ଡିପାର୍ଟମେଣ୍ଟରେ ବୋଧେ ଲୋ ହେଇଗଲା, ସବୁଠି କହୁଛନ୍ତି ସବୁ ଏକ୍ସପର୍ଟ। ମାନେ ମୋ ହିସାବରେ ବି ବୋଲିଂ ଡିପାର୍ଟମେଣ୍ଟରେ ଆଉ କିଛି କରିପାରିଥାନ୍ତା, କିନ୍ତୁ ମ୍ୟାଟ୍ ହେନେରୀକୁ ଆଣିକି ଟିମ୍ କିଛି ଭଲ କାମ କରିଛି। କିନ୍ତୁ ମ୍ୟାଟ୍ ହେନେରୀକୁ ତ ମୁଁ ପ୍ରାୟ ଟି20ରେ ଦେଖୁନି, ମ୍ୟାଟ୍ ହେନେରୀକୁ ତ ପ୍ରାୟ ODI cricket, test cricket ଏଇଥିରେ ଦେଖୁଛି। ଦେଖାଯାଉ ଟି20ରେ କ'ଣ କରିପାରୁଛନ୍ତି। କିନ୍ତୁ ମ୍ୟାଟ୍ ହେନେରୀ ଗୋଟେ ଏକ୍ସପିରିଏନ୍ସ ବୋଲର, ଯଦି କିଛି ଭଲ ସାଥ ଦେଇପାରିବେ ଭଲ ହବ। କିନ୍ତୁ ଦେଖାଯାଉ ଟିମ୍ କ'ଣ କରୁଛି, ବୋଲିଂ ଲାଇନ୍ କେମିତି ରହୁଛି। ଅଂଶୁଲ କମ୍ବୋଜ ଅଛନ୍ତି, ଗୁଜନପ୍ରୀତ ସିଂ ଅଛନ୍ତି, ଆଉ ମୁକେଶ ଚୌଧୁରୀ ଅଛନ୍ତି, ଆଉ ନାଥାନ ଏଲିସ୍ ଅଛନ୍ତି, ଆଉ ଆକେଲ ହୋସେନକୁ କିଣିଛି, ମ୍ୟାଟ୍ ହେନରୀକୁ କିଣିଛି, ଆଉ ରାହୁଲ ଚହରକୁ ସାମିଲ କରିକି ସିଏସ୍କେ ବହୁତ ବଢ଼ିଆ କାମ କରୁଛି। କାହିଁକିନା ଚେନ୍ନାଇର ଯେତେବେଳେ ଚିପକ ପିଚ୍ରେ ଯେତେବେଳେ ଖେଳ ହେବ, ଯେତେବେଳେ ସ୍ପିନର ରାହୁଲ ଚହର ତା ଜଲବା ଦେଖେଇବେ, ବହୁତ ବଢ଼ିଆ ହେବ। କିନ୍ତୁ ମୁଁ ଆପଣଙ୍କୁ ପୁରା ଟିମ୍ର ପ୍ଲେଇଂ ଲିଷ୍ଟ ଆପଣଙ୍କୁ ଦେଇଦେଇଛି, ପ୍ଲେୟାର ଲିଷ୍ଟ ଆପଣଙ୍କୁ ଦେଇଦେଇଛି। ଆପଣଙ୍କ ଭିତରୁ ଯେଉଁମାନେ ଏଯାଏଁ ବନି ଅଛନ୍ତି, ଏଇଟା ବି ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଦିଲରୁ ଧନ୍ୟବାଦ। କିନ୍ତୁ ମୁଁ ଆପଣଙ୍କୁ ପଞ୍ଜାବ କିଙ୍ଗସ୍ ଆଉ ଏସ୍ଆର୍ଏଚ୍ ଆଉ ଆପଣଙ୍କୁ ଜିଟିର ଏଇ ତିନି ଜଣଙ୍କର ପ୍ଲେୟାର ଲିଷ୍ଟ ଆଡ଼େ କହିଦେଉଛି। ତାର ମୁଁ ଆଉ ଆନାଲିସିସ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ପଞ୍ଜାବ କିଙ୍ଗସରେ ଶ୍ରେୟାସ ଆୟର, ପ୍ରଭସିମରନ ସିଂ, ପ୍ରିୟାଂଶ ଆର୍ୟା, ଶଶାଙ୍କ ସିଂ, ନେହେଲ ୱାଧେରା, ପାୟଲ ଅବିନାଶ ଅଛନ୍ତି, ସୁରେଶ ସେଠୀ ଅଛନ୍ତି, ବିଷ୍ଣୁ ବିନୋଦ ଅଛନ୍ତି। ଅଲରାଉଣ୍ଡରରେ ମାର୍କସ୍ ଷ୍ଟୋଇନିସ୍, ଅଜମତୁଲ୍ଲା ଓମରଜାଇ, ମାର୍କୋ ଜାନସେନ୍, ହରପ୍ରୀତ ବ୍ରାର ଅଛନ୍ତି, ଆଉ ମୁସିର ଖାନ ଅଛନ୍ତି, ମାଇକେଲ ଓୱେନ୍ ବହୁତ ବଡ଼ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍, କୁପର କନଲି ଆଉ ବେନ୍ ଡୁଆର୍ସିସ୍ ଅଛନ୍ତି। ବୋଲରରେ ଯଦି ଆମେ ଦେଖିବା, ୟୁଜି ଚହଲ, ଅର୍ଶଦୀପ ସିଂ, ଜାଭିୟର ବାଟଲେଟ୍ ଅଛନ୍ତି, ଲକି ଫର୍ଗୁସନ ଅଛନ୍ତି, ବୈଶାଖ ବିଜୟ କୁମାର ବହୁତ ବଢ଼ିଆ ପ୍ଲେୟାର ଅଛନ୍ତି, ସେ ଜଣେ ବହୁତ ବଢ଼ିଆ ବୋଲର ଅଛନ୍ତି। ତ ୟାଶ ଠାକୁରକୁ ମଧ୍ୟ ଟିମ୍ ରଖିଥିଲା, ବୈଶାଖ ବିଜୟ କୁମାରକୁ ମଧ୍ୟ ରଖିଥିଲା ଟିମ୍ରେ। ପ୍ରବୀଣ ଦୁବେ, ବିଶାଲ ନିଷାଦ ନାମରେ ଗୋଟେ ପ୍ଲେୟାର କିଣାଯାଇଛନ୍ତି। ବହୁତ ତାଙ୍କ ଉପରେ ମାନେ ବହୁତ ଗୁଡ଼ିଏ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ମାନେ ଆଭେଲେବଲ୍ ହେଲାଣି। କାହିଁକି ତାଙ୍କ ଯଦି ଆପଣ ବିଶାଲ ନିଷାଦକୁ ଆପଣ ଯାଇକି ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ତ ଏସ୍ଆର୍ଏଚ୍ର ମୁଁ ଟିମ୍ ବର୍ତ୍ତମାନ ଆପଣଙ୍କୁ କହୁଛି: ପ୍ୟାଟ୍ କମିନ୍ସ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ହେନରିକ୍ କ୍ଲାସେନ୍, ନୀତିଶ କୁମାର ରେଡ୍ଡି, ଇଶାନ କିଶାନ, ହର୍ଷ ପଟେଲ, ଆଉ ଜୟଦେବ ଉନାଦକଟ, ବ୍ରାଇଡନ୍ କ୍ରେସ୍, କାମିଣ୍ଡୁ ମେଣ୍ଡିସ୍, ଜେସନ୍ ଅନସାରୀ ଆପଣଙ୍କର ଅଛନ୍ତି, ଏହସାନ ମାଲିଙ୍ଗା ଅଛନ୍ତି, ଆପଣ ଅନିକେତ ବର୍ମା ଅଛନ୍ତି, ଆର୍ ସ୍ମରଣ ଅଛନ୍ତି, ହର୍ଷ ଦୁବେ, ଲିୟମ ଲିଭିଙ୍ଗଷ୍ଟୋନକୁ ପଛରେ ପ୍ରାଇସ୍ ମାନେ ଅଧିକ ପ୍ରାଇସ୍, ବହୁତ ପ୍ରାଇସ୍ରେ କିଣିଛି। ତ ଶିବମ ମାବି ଅଛନ୍ତି, ଜ୍ୟାକ୍ ଏଡୱାର୍ଡ ଅଛନ୍ତି, ସଲିଲ ଆରୋରା ଅଛନ୍ତି, ଶିବମ କୁମାର ଅଛନ୍ତି, ସାକିବ ହୋସେନ ଅଛନ୍ତି, ଓମକାର ତର୍ମାଲା ଅଛନ୍ତି, ଅମିତ କୁମାର ଅଛନ୍ତି, ପ୍ରଫୁଲ୍ଲ ହିଙ୍ଗେ ଆଉ କ୍ରାଇମ୍ ଫୁଲଟେରା। ମାନେ ବହୁତ ଗୁଡ଼େ ଡୋମେଷ୍ଟିକ୍ ପ୍ଲେୟାର, ମାନେ ଡୋମେଷ୍ଟିକ୍ ପ୍ଲେୟାର ପୁରା ଫୁଲ୍ କରିଦେଇଛି ମାନେ ଏସ୍ଆର୍ଏଚ୍ ଟିମ୍। ଖାଲି ବଡ଼ ନାଁ ଯଦି ଆମେ ଦେଖିବାକୁ ପଡ଼ିବ, ବହୁତ ବଡ଼ ନାଁ କିଣିଛି ଲିୟମ ଲିଭିଙ୍ଗଷ୍ଟୋନକୁ। ତ ଏଇଭଳି ଭାବରେ ଥିଲା ଏସ୍ଆର୍ଏଚ୍ ଟିମ୍ର। ତାପରେ ଆପଣ ଲାଷ୍ଟ ଫାଇନାଲି ଜିଟିର ପ୍ଲେଇଂ ଆପଣ ଜାଣିଦିଅନ୍ତୁ, ପ୍ଲେୟାର ଲିଷ୍ଟ ଆପଣ ଜିଟିର ଜାଣି ରଖନ୍ତୁ। ତ ଆପଣଙ୍କୁ ଗିଲ୍ ଏଥିରେ ଆସିଯିବେ, ଗିଲ୍, ସାଇ ସୁଦର୍ଶନ ଅଛନ୍ତି, ଆପଣଙ୍କୁ ଜୋସ୍ ବଟଲର ଆପଣଙ୍କୁ ମିଳିଯିବେ। ତ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ୱାସିଂଟନ ସୁନ୍ଦର, ଆର୍ ସାଇ କିଶୋର, କୁମାର କୁଶାଗ୍ର, ଆପଣଙ୍କର ଅନୁଜ ରାୱତକୁ ରଖିଥିଲା ଟିମ୍। ବେଶୀ କିଛି କାମ କରିନଥିଲା, ଯେହେତୁ ପାଞ୍ଚଟା ସ୍ଲଟ୍ କି କେତେ ଛଅଟା ସ୍ଲଟ୍ ଖାଲି ଥିଲା, ସେ ସ୍ଲଟ୍କୁ ପୂରଣ କରିଛି। ନିଶାନ୍ତ ସିନ୍ଧୁ, ଅର୍ଶଦ ଖାନ ଆଉ ଶାହରୁଖ ଖାନ ଅଛନ୍ତି, ରାହୁଲ ତେୱତିଆ ଅଛନ୍ତି, କାଗିସୋ ରାବାଡା, ଇଶାନ୍ତ ଶର୍ମା, ଗୁରନୁର ବ୍ରାର ଅଛନ୍ତି, ରସିକ ଖାନ ଅଛନ୍ତି, ମାନବ ସୁତାର ଅଛନ୍ତି, ଜୟନ୍ତ ଯାଦବ ଅଛନ୍ତି, ଗ୍ଲେନ୍ ଫିଲିପ୍ସ, ଅଶୋକ ଶର୍ମା, ଜେସନ୍ ହୋଲ୍ଡରକୁ ବଡ଼ ନାଁ ଯଦି ଦେଖିବା, ଜେସନ୍ ହୋଲ୍ଡରକୁ ଟିମ୍ ନିଜ ପାଖକୁ ନେଇଛି, ଟମ୍ ବଣ୍ଟନକୁ ନିଜ ପାଖକୁ ନେଇଛି, ଆଉ ପୃଥ୍ୱୀରାଜ ୟାରାକୁ ନେଇଛି। ଲୁକେ ଉଡ୍ ନାମରେ ବୋଲର, ତାକୁ ମଧ୍ୟ ଟିମ୍ ସାମିଲ କରିକି ବର୍ତ୍ତମାନ ଜିଟି ତାର ପ୍ଲେଇଂ ଇଲେଭେନକୁ ମାନେ ସୁଦୃଢ଼ ଆହୁରି କରିଦେଇଛି। ତାର ଯେଉଁ ଡିପାର୍ଟମେଣ୍ଟରେ ଟିକେ ଲୋ ରହିଯାଉଥିଲା, ସେଇ ଡିପାର୍ଟମେଣ୍ଟକୁ ପୂରଣ କରିଦେଇଛି। କିନ୍ତୁ ଅନ୍ୟ ସବୁ ଆନାଲିସିସ୍ ଭିଡ଼ିଓ ଆମେ ଦେଖା ହେବା, କିନ୍ତୁ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।